ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଏହି ହେଭେନ୍ସ ଗ୍ରେସ୍ ଚ୍ୟାନେଲ୍ ପକ୍ଷରୁ ଆପଣ ପ୍ରତ୍ୟେକଙ୍କୁ ଆମମାନଙ୍କର ଶୁଭେଚ୍ଛା ଏବଂ ଖ୍ରୀଷ୍ଟ ପ୍ରେମ ନମସ୍କାର ଜଣାଏ। ଆମମାନେ ବାକ୍ୟରେ ବୃଦ୍ଧି ପାଉଛୁ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରୁଛନ୍ତି, ଅନୁଗ୍ରହ କରୁଛନ୍ତି। ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କ ସହିତ ଆମମାନଙ୍କର ସୁନ୍ଦର ସହଭାଗିତା ରକ୍ଷା ହେଉଛି। ଆମମାନଙ୍କୁ ଏକ ସୁନ୍ଦର ପ୍ଲାଟଫର୍ମ ମିଳିଛି, ଯାହାକି ଆମମାନଙ୍କୁ ବାକ୍ୟରେ ଅଂଶୀ ହେବା ପାଇଁ ଏବଂ ବାକ୍ୟ ମାଧ୍ୟମରେ ନିଜକୁ ଆମେ ଆହୁରି ଆହୁରି ଯତ୍ନବାନ ହେବା ପାଇଁ, ଆହୁରି ନିଜକୁ ଆମେ ପ୍ରସ୍ତୁତ ହେବା ପାଇଁ ପ୍ରଭୁଙ୍କ ନିମନ୍ତେ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରୁଛନ୍ତି, ଆଶୀର୍ବାଦ କରୁଛନ୍ତି। ଆମମାନେ ଆପଣମାନଙ୍କୁ ମଧ୍ୟ ନିବେଦନ କରୁ, ଏହି ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି କରିନାହାନ୍ତି, ତେବେ ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରିନିଅନ୍ତୁ ଏବଂ ଆପଣମାନଙ୍କୁ ଆମମାନଙ୍କ ଭିଡ଼ିଓ ଭଲ ଲାଗିଲେ ତାକୁ ଲାଇକ୍ କରନ୍ତୁ, ବନ୍ଧୁବାନ୍ଧବମାନଙ୍କୁ ସେୟାର କରନ୍ତୁ ଏବଂ ପରବର୍ତ୍ତୀ ନୋଟିଫିକେସନ୍ ପାଇବା ନିମନ୍ତେ ବେଲ୍ ଆଇକନ୍କୁ ମଧ୍ୟ ଚିପି ଦିଅନ୍ତୁ। କାରଣ ଆମମାନେ ଆପଣଙ୍କର ଉତ୍ସାହ ଦେଖି ଆମମାନେ ଆହୁରି ଉତ୍ସାହିତ ହେବୁ ଏବଂ ଏହି ଚ୍ୟାନେଲ୍ ମଧ୍ୟ ବଳିଷ୍ଠ ହୋଇ ଆପଣମାନଙ୍କ ନିମନ୍ତେ, ଆମମାନଙ୍କ ନିମନ୍ତେ ଏକ ସୁନ୍ଦର ଅସ୍ତ୍ର ଭାବରେ କାର୍ଯ୍ୟ କରିବ। ପ୍ରଭୁ ଆମ ପ୍ରତ୍ୟେକଙ୍କର ନିଶ୍ଚିତ ଭାବରେ ସହବର୍ତ୍ତୀ ପରମେଶ୍ୱର ଭାବେ ଆମମାନଙ୍କୁ ଆଶୀର୍ବାଦ କରୁଥିବେ। ଆମମାନଙ୍କୁ ପ୍ରଭୁ ସଦାସର୍ବଦା ପ୍ରସ୍ତୁତି ଜୀବନ ନିମନ୍ତେ ଉତ୍ସାହ କରୁଛନ୍ତି ଏବଂ ବିଶେଷ କରି ପ୍ରଭୁ ଚାହାନ୍ତି ଆମେ ସବୁବେଳେ ସଦାସର୍ବଦା ଆମମାନଙ୍କ ଜୀବନର ସମସ୍ତ ଦୋଷ, ତ୍ରୁଟି, ପାପକୁ ପରିତ୍ୟାଗ କରି ସମ୍ପୂର୍ଣ୍ଣ ପରିବର୍ତ୍ତିତ ଜୀବନ ନେଇ ପ୍ରଭୁଙ୍କ ନିକଟକୁ ଯାଉ। କାରଣ ପ୍ରଭୁ ସର୍ବଦା ଆମମାନଙ୍କୁ ଆବୋରି ନେବା ପାଇଁ ଅପେକ୍ଷା କରି ବସିଛନ୍ତି। ସେ ଆମମାନଙ୍କୁ ଜଗି ବସିଛନ୍ତି, କେତେବେଳେ ମୋ ସନ୍ତାନମାନେ ମୋ ନିକଟକୁ ଆସିବେ। କିନ୍ତୁ ସେ ଚାହାନ୍ତି ଆମମାନଙ୍କର ପରିବର୍ତ୍ତିତ ଜୀବନ। ଆଜି ଆମେ ଏକ ସୁନ୍ଦର ପ୍ରସଙ୍ଗ ନେଇ ଧ୍ୟାନ କରିବା। ପ୍ରସଙ୍ଗଟି ହେଉଛି ସବୁଠାରୁ ଭଲ ପୋଷାକ। ସବୁଠାରୁ ଭଲ ପୋଷାକ। ବାଇବେଲରୁ ଗୋଟେ ଅଂଶ ପାଠ କରିବା। ଲୂକଙ୍କ ଲିଖିତ ମଙ୍ଗଳ ସୁସମାଚାର ତାର 15 ଅଧ୍ୟାୟ 11 ପଦରୁ 24 ପଦ ପର୍ଯ୍ୟନ୍ତ। ଲୂକ ତାର 15 ପର୍ବ 11 ପଦରୁ 24 ପଦ।
ଲୂକ 15 ପର୍ବ 11ରୁ 24 ପଦ ପର୍ଯ୍ୟନ୍ତ। ଏଠାରେ ଏପରି ଲେଖାଯାଏ, ସେ ଆହୁରି କହିଲେ, ଜଣେ ବ୍ୟକ୍ତିଙ୍କର ଦୁଇଟି ପୁତ୍ର ଥିଲେ। ସେମାନଙ୍କ ମଧ୍ୟରୁ ସାନ ପୁଅ ବାପାଙ୍କୁ କହିଲା, ବାପା, ସମ୍ପତ୍ତିର ଯେଉଁ ଭାଗ ମୋ ବାଣ୍ଟରେ ପଡ଼ୁଅଛି, ତାହା ମୋତେ ଦେଇଦିଅ। ସେଥିରେ ସେ ଆପଣାର ସର୍ବସ୍ୱ ସେମାନଙ୍କୁ ବାଣ୍ଟିଦେଲେ। ଅଳ୍ପଦିନ ଉତ୍ତାରେ ସାନ ପୁଅ ସବୁ ଏକାଠି କରି ଦୂର ଦେଶକୁ ଚାଲିଗଲା, ଆଉ ସେଠାରେ କଦାଚାରରେ ଆପଣା ସମ୍ପତ୍ତି ଉଡ଼ାଇଦେଲା। କିନ୍ତୁ ସମସ୍ତ ଅପବ୍ୟୟ କଲା ପରେ ସେ ଦେଶରେ ମହା ଦୁର୍ଭିକ୍ଷ ପଡ଼ିବାରୁ ତାହାର ଅଭାବ ହେବାକୁ ଲାଗିଲା। ସେଥିରେ ସେ ଯାଇ ସେହି ଦେଶର ଜଣେ ଲୋକଙ୍କର ଆଶ୍ରୟ ନେଲା, ଆଉ ସେ ତାହାକୁ ଘୁଷୁରି ଚରାଇବା ପାଇଁ ଆପଣା କ୍ଷେତକୁ ପଠାଇଲେ। ପୁଣି ଘୁଷୁରିମାନେ ଯେଉଁ ଶିମ ଖାଉଥିଲେ, ସେଥିରେ ସେ ଆପଣା ପେଟ ପୂରାଇବାକୁ ବାଞ୍ଛା କରୁଥିଲା, କିନ୍ତୁ କେହି ତାହାକୁ କିଛି ଦେଉ ନଥିଲେ। ମାତ୍ର ସେ ଚେତନା ପାଇ କହିଲା, ମୋର ବାପାଙ୍କର କେତେ ମୂଲିଆଙ୍କ ଖାଦ୍ୟ ବଳି ପଡ଼ୁଅଛି, କିନ୍ତୁ ମୁଁ ଏଠାରେ ଭୋକରେ ମରୁଅଛି। ମୁଁ ଉଠି ମୋର ବାପାଙ୍କ ପାଖକୁ ଯିବି ଓ ତାଙ୍କୁ କହିବି, ବାପା, ଈଶ୍ୱରଙ୍କ ବିରୁଦ୍ଧରେ ଓ ତୁମ୍ଭ ଦୃଷ୍ଟିରେ ମୁଁ ପାପ କଲି। ତୁମ୍ଭ ପୁଅ ବୋଲି ଡକାଯିବାର ମୁଁ ଆଉ ଯୋଗ୍ୟ ନୁହେଁ। ମୋତେ ତୁମ୍ଭର ଜଣେ ମୂଲିଆ ପରି ରଖ। ସେଥିରେ ସେ ଉଠି ଆପଣା ପିତାଙ୍କ ନିକଟକୁ ଗଲା। କିନ୍ତୁ ସେ ଦୂରରେ ଥାଉ ଥାଉ ତାହାର ପିତା ତାହାକୁ ଦେଖି ଦୟାରେ ବିଗଳିତ ହେଲେ ଓ ଦୌଡ଼ି ଯାଇ ତାହାକୁ ଆଲିଙ୍ଗନ କରି ଅତି ସ୍ନେହରେ ଚୁମ୍ବନ ଦେଲେ। ପୁତ୍ର ତାଙ୍କୁ କହିଲା, ବାପା, ଈଶ୍ୱରଙ୍କ ବିରୁଦ୍ଧରେ ଓ ତୁମ୍ଭ ଦୃଷ୍ଟିରେ ମୁଁ ପାପ କଲି। ତୁମ୍ଭ ପୁଅ ବୋଲି ଡକାଯିବାର ମୁଁ ଆଉ ଯୋଗ୍ୟ ନୁହେଁ। କିନ୍ତୁ ପିତା ଆପଣା ଦାସମାନଙ୍କୁ କହିଲେ, ସବୁଠାରୁ ଭଲ ଲୁଗା ଚଞ୍ଚଳ ଘେନି ଆସି ଏହାକୁ ପିନ୍ଧାଅ।
ଏହାର ହାତରେ ମୁଦି ଓ ପାଦରେ ପାଦୁକା ଦିଅ। ପୁଣି ହୃଷ୍ଟପୁଷ୍ଟ ପଶୁ ଆଣି ମାର, ଆସ, ଆମ୍ଭେମାନେ ଭୋଜନ କରି ଉତ୍ସବ କରୁ। କାରଣ ମୋହର ଏହି ପୁଅ ମୃତ ହୋଇଥିଲା, ପୁନର୍ବାର ବଞ୍ଚିଲା, ହଜି ଯାଇଥିଲା, ଆଉ ମିଳିଲା। ସେଥିରେ ସେମାନେ ଉତ୍ସବ କରିବାକୁ ଲାଗିଲେ।
ଯୀଶୁଙ୍କର ଏହି ଯେଉଁ ଦୃଷ୍ଟାନ୍ତ ଆମେ ସାନବେଳଠାରୁ ପଢ଼ି ଆସିଛୁ, ଏହି ଦୃଷ୍ଟାନ୍ତ ଆମେ ଭଲ ଭାବରେ ଜାଣୁ। ଏବଂ ଦୃଷ୍ଟାନ୍ତର ନାମଟି ହେଉଛି ଅପବ୍ୟୟୀ ପୁତ୍ର ବୋଲି ମଧ୍ୟ ଆମେ କହିଥାଉ। ଆମେ ଭଲ ଭାବରେ ଜାଣୁ ଏ ଦୃଷ୍ଟାନ୍ତଟିକୁ ଯେ ଜଣେ ପିତାଙ୍କର ଦୁଇଟି ପୁତ୍ର ଥିଲେ ଏବଂ ସାନ ପୁଅ ସିଏ ନିଜ ପିତାଙ୍କଠାରୁ ସେ ନିଜର ଭାଗର ସମ୍ପତ୍ତି ମାଗୁଛି ଏବଂ ପିତା ମଧ୍ୟ ତାକୁ ତାର ଭାଗର ସମସ୍ତ ସମ୍ପତ୍ତି ତାକୁ ଦେଇ ଦେଉଛନ୍ତି ଏବଂ ସେ ତା ବନ୍ଧୁମାନଙ୍କ ସହିତ ନେଇଯାଇ ଅନ୍ୟ ଦେଶକୁ ଚାଲିଯାଇଛି ଏବଂ ସେଠାରେ କଦାଚାରରେ ସବୁ ଉଡ଼େଇ ଦେଇଛି। ଏବଂ ଯେତେବେଳେ ତାର ସମସ୍ତ ସରିଯାଇଛି, ଆଉ ଖାଦ୍ୟ ମଧ୍ୟ ପାଇନାହିଁ, ଘୁଷୁରୀର ସୀମ ଖାଇବା ସମୟ ଆସିଯାଇଛି, ସେତେବେଳେ ସେ ମନେ ପଡ଼ୁଛି, ମୋର ପିତାଙ୍କର ନିକଟରେ ଖାଦ୍ୟର ଅଭାବ ନଥିଲା, ସେଠାରେ ଖାଦ୍ୟ ବଳି ପଡ଼ୁଥିଲା, ମୁଁ ଆଜି ଏଠାରେ ଖାଦ୍ୟ ପାଉନାହିଁ। ତାର ମନ ପରିବର୍ତ୍ତନ ହେଇଛି ଏବଂ ସେ ପିତାଙ୍କ ନିକଟକୁ ଫେରି ଆସିଛି ଏବଂ ପିତାଙ୍କୁ ସେ କ୍ଷମା ମାଗିଛି। ପିତାଙ୍କ ନିକଟରେ ଦୁଃଖରେ କହୁଛି, ମୁଁ ତୁମ ପୁଅ ବୋଲି ଡକାଯିବାର ଯୋଗ୍ୟ ନୁହେଁ, ମୋତେ ତୁମର ସେବକ କରି ରଖ, ତୁମର ଦାସ କରି ରଖ। କିନ୍ତୁ ପିତା ସିଏ ପୁତ୍ରକୁ ଏତେ ସ୍ନେହ କରନ୍ତି, ଏତେ ସ୍ନେହ କରନ୍ତି, ସେ ସମସ୍ତ ବିଷୟକୁ ପାଶୋରି ଯାଇ ସେ ପୁଅକୁ ଆଲିଙ୍ଗନ କରିଛନ୍ତି। ଏବଂ ସେ କ'ଣ କରିଛନ୍ତି? କେବଳ ଆଲିଙ୍ଗନ କରିନାହାନ୍ତି, ସେ ସଙ୍ଗେ ସଙ୍ଗେ ତାଙ୍କ ଦାସମାନଙ୍କୁ କହୁଛନ୍ତି, ସବୁଠାରୁ ଭଲ ଲୁଗା ଆଣି ତାକୁ ପିନ୍ଧାଅ, ତାର ହାତରେ ମୁଦି ଦିଅ, ତା ପାଦରେ ପାଦୁକା ଦିଅ ଏବଂ ତା ନିମନ୍ତେ ଭୋଜିର ଆୟୋଜନ କର। ପ୍ରକୃତରେ ପିତା ସର୍ବଦା ସନ୍ତାନମାନଙ୍କୁ ବହୁତ ସ୍ନେହ କରନ୍ତି, କିନ୍ତୁ ଅନେକ ସମୟରେ ସନ୍ତାନମାନେ ପିତାଙ୍କର ସ୍ନେହକୁ ବୁଝିପାରିନଥାନ୍ତି। ଏଠାରେ ମଧ୍ୟ ସେଇ ବିଷୟ ହେଇଛି। ପିତା ସର୍ବଦା ତାକୁ ସ୍ନେହ କରୁଥିଲେ, କିନ୍ତୁ ସେ ପିତାଙ୍କର ସ୍ନେହ ମମତାକୁ ସେ ସମ୍ମାନ ଦେଇ ଜାଣିନଥିଲା। ବନ୍ଧୁମାନଙ୍କ ସହ ମିଶି ଶୈତାନର ପ୍ରଲୋଭନରେ ପଡ଼ି ସେ ସମ୍ପୂର୍ଣ୍ଣ ଭାବରେ ପିତାଙ୍କୁ ଛାଡ଼ି ଏକ ଅଲଗା ଜୀବନ କାଟିବ, ଏକ ଆନନ୍ଦର ଜୀବନ କାଟିବ, ତା ଜୀବନରେ ସେ ଆହୁରି ଉତ୍ସାହ କରିବ, ତାହା ସେ ଭାବିଥିଲା। କିନ୍ତୁ କ'ଣ ଘଟିଲା? ଏପରି ସମୟ ଆସିଲା ଯେ ଯେଉଁଠାରେ ତାହାର ମନର ପରିବର୍ତ୍ତନ ହେବାକୁ ଲାଗିଲା। ପ୍ରଭୁ ଆମମାନଙ୍କ ଜୀବନରେ ମଧ୍ୟ ଏହିପରି କାର୍ଯ୍ୟ କରନ୍ତି। ଆମମାନେ ମଧ୍ୟ ଆମମାନଙ୍କ ଜୀବନରେ ଯେତେ ପାପ କରୁନା କାହିଁକି, ପିତା ପ୍ରସ୍ତୁତ ଅଛନ୍ତି ଆମମାନଙ୍କୁ କ୍ଷମା ଦେବା ପାଇଁ। କିନ୍ତୁ ଆମେ ସେ ସାନ ପୁଅ ପରି ମନ ପରିବର୍ତ୍ତନ କରି ପିତାଙ୍କ ନିକଟକୁ ଫେରିବା ପାଇଁ କୁଣ୍ଠାବୋଧ କରୁଛୁ। ଆଜିର ଯେଉଁ ପୋଷାକ ପ୍ରସଙ୍ଗ ଆମେ ରଖିଲୁ, ତା ଥିଲା ସବୁଠାରୁ ଭଲ ପୋଷାକ। ଏଠାରେ ପିତା କ'ଣ କହୁଛନ୍ତି? ସର୍ବପ୍ରଥମେ ଯେତେବେଳେ ପୁତ୍ରକୁ ଆଲିଙ୍ଗନ କରିଛନ୍ତି, ପୁତ୍ରକୁ ଦେଖିଛନ୍ତି, ତାଙ୍କୁ ଦୁଃଖ ହେଇଛି, ସଙ୍ଗେ ସଙ୍ଗେ କହୁଛନ୍ତି, ସବୁଠାରୁ ଭଲ ପୋଷାକ ବା ଲୁଗା ଆଣି ତାକୁ ପିନ୍ଧାଅ।
କାରଣ ସେଇ ପୋଷାକ, ଯେଉଁ ପୋଷାକ ପିନ୍ଧି ପୁତ୍ର ଆସିଥିଲା, ଘରକୁ ଫେରିଥିଲା, ସେ ପୋଷାକଟି ପରିବର୍ତ୍ତନ କରିବା ନିହାତି ପ୍ରୟୋଜନ ଥିଲା। କାହିଁକି ପ୍ରୟୋଜନ ଥିଲା ସେ ପୋଷାକକୁ ପରିବର୍ତ୍ତନ କରିବାର? ଆମେ ଜାଗତିକ ଭାବରେ କହିପାରୁ ଯେ ତାହା ମଳିନ ହୋଇଯାଇଥିଲା, ତାହା ଛିଣ୍ଡି ଯାଇଥିଲା, ତାହା ବ୍ୟବହାରର ଯୋଗ୍ୟ ନଥିଲା। କିନ୍ତୁ ଆତ୍ମିକ ଭାବରେ ଯଦି ଚିନ୍ତା କରୁ, ଆମେ ସେ ପୋଷାକ ବିଷୟରେ ଦେଖୁ, ଯେଉଁ ପୋଷାକ ସେ ପିନ୍ଧିକି ଫେରିଥିଲା, ସେ ପୋଷାକ ଥିଲା ଅଗୌରବର ପୋଷାକ, ତା ଥିଲା ତା ନିଜ ଇଚ୍ଛାର ପୋଷାକ, ପାପର ପୋଷାକ। କିନ୍ତୁ ପିତା ଯେଉଁ ପୋଷାକ ଦେବାକୁ ଯାଉଛନ୍ତି, ତାହା ହେଉଛି ପ୍ରେମର ପୋଷାକ, ଗୌରବର ପୋଷାକ, ସମ୍ମାନ ପୋଷାକ, ଆଉ ବିଶେଷରେ କ୍ଷମାର ପୋଷାକ। ତେଣୁ ପିତା ସର୍ବଦା ଆମମାନଙ୍କ ଜୀବନରେ କ୍ଷମା ଦେବାକୁ ପ୍ରସ୍ତୁତ ଅଛନ୍ତି। ଏଠାରେ ମଧ୍ୟ ସେଇ ପିତା ତାଙ୍କ ସାନ ପୁଅକୁ ଫେରିବାର ଦେଖି ତାଙ୍କୁ ସମ୍ପୂର୍ଣ୍ଣ ଭାବରେ କ୍ଷମା ଦେଇ ଦେଇଛନ୍ତି ଏବଂ ପାଛୋଟି ନେଇଛନ୍ତି। ଆମମାନେ ଦେଖୁ ଏକ ସୁନ୍ଦର ବିଷୟ ଯେ ସେ ପୁତ୍ର ପିତାଙ୍କର ପ୍ରେମକୁ ବୁଝିପାରିନଥିଲା, ପିତାଙ୍କୁ ସମ୍ମାନ ଦେବା ଜାଣିନଥିଲା। କିନ୍ତୁ ଯେତେବେଳେ ଫେରୁଛି, ସେତେବେଳେ ପିତା ପୂର୍ବ ଅପେକ୍ଷା ଆହୁରି ପ୍ରେମ ଦେଖାଉଛନ୍ତି। କାରଣ ସେ ପୁତ୍ର ଯେଉଁ ପୋଷାକ ପିନ୍ଧିକି ଆସିଥିଲା, ପୂର୍ବରୁ ମଧ୍ୟ ଯେଉଁ ପୋଷାକ ଗୁଡ଼ିକ ପିନ୍ଧୁଥିଲା, ତା ମଧ୍ୟ ତାର ପିତା ହିଁ ଦେଉଥିଲେ ତାକୁ। ପିତା ହିଁ ତାକୁ ସଦାସଦା ଦେଇ ଆସିଥିଲେ ବାଲ୍ୟକାଳରୁ, ଆଉ ଦଉଥିଲେ ମଧ୍ୟ। ଏବଂ ଯେଉଁ ପୋଷାକ ସେ ପିନ୍ଧି ଆସିଛି, ଫେରିଛି, ତାହା ମଧ୍ୟ ପିତା ହିଁ ଦେଇଥିଲେ। କିନ୍ତୁ ତାର ମୂଲ୍ୟ ସେ ଜାଣିନଥିଲା, ତାର କେଉଁ ପ୍ରେମକୁ ସେ ଜାଣିନଥିଲା, ସେ ପୋଷାକର ସମ୍ମାନକୁ ଜାଣିନଥିଲା, ଗୌରବକୁ ଜାଣିନଥିଲା। ତେଣୁ ସେ ପୋଷାକ ତା ଜୀବନରେ ମଳିନ ହେଇଗଲା। ଆମେ ଦେଖୁ, କିନ୍ତୁ ବର୍ତ୍ତମାନ ଯେଉଁ ପୋଷାକ ଦିଆଯାଉଛି, ସେ ପୋଷାକ ହେଉଛି ପିତାଙ୍କର କ୍ଷମାର ପୋଷାକ, ପ୍ରେମର ପୋଷାକ, ସମ୍ମାନ ସୂଚକ ପୋଷାକ ଏବଂ ଗର୍ବ ମାନେ ଗୌରବର ପୋଷାକ। ଏବଂ ପିତା କେବଳ ପୋଷାକ ଦେଉନାହାନ୍ତି, ପିତା ଦେଉଛନ୍ତି ହାତରେ ମୁଦି। ମୁଦିର ନିଦର୍ଶନ ହେଉଛି ପ୍ରେମ ଏବଂ ସମ୍ମାନକୁ ବୁଝାଏ। ତା ହାତରେ ମୁଦି ଦେଉଛନ୍ତି ଏକ ସମ୍ମାନର ସୂଚକ। ଏବଂ ପିତା ଦେଉଛନ୍ତି ପାଦୁକା ପାଦରେ ପିନ୍ଧିବା ପାଇଁ। ପାଦୁକା ହେଉଛି କଷ୍ଟ ନିବାରଣକାରୀ ଏକ ବିଷୟ, ଯାହାକି କଷ୍ଟ ଦୂର କରେ। ତାହାର ଗୋଡ଼ରେ ପାଦୁକା ମଧ୍ୟ ନଥିଲା, ଖାଲି ପାଦରେ ସେ ଫେରିଛି। ପିତା ତାଙ୍କୁ ତାର କଷ୍ଟକୁ ଦୂର କରିବା ପାଇଁ ଦେଉଛନ୍ତି ତାର ଗୋଡ଼ରେ ପାଦୁକା। ଏବଂ ତାପରେ ପିତା ଆୟୋଜନ କରୁଛନ୍ତି ଏକ ଭୋଜିର, ଆହାରର ଆୟୋଜନ, ଭୋଜନର ଆୟୋଜନ, ଯାହା ହେଉଛି ଶାରୀରିକ ନିମନ୍ତେ ପ୍ରୟୋଜନ, ଆମ ପ୍ରତ୍ୟେକଙ୍କ ନିମନ୍ତେ ପ୍ରୟୋଜନ ଖାଦ୍ୟ ପିତା ଯୋଗାଉଛନ୍ତି। ତେଣୁ ଆମେ ମନେ ରଖିବା ଯେ ପିତା ଆମମାନଙ୍କ ପ୍ରଭୁ ମଧ୍ୟ ଆମମାନଙ୍କୁ ପ୍ରତିଦିନ ପ୍ରତିଦିନ ଏ ସମସ୍ତ ବିଷୟ ଯୋଗାଉଛନ୍ତି। ଖାଦ୍ୟ, ବସ୍ତ୍ର, ସମ୍ମାନ, ଆମମାନଙ୍କୁ ସମସ୍ତ ବିଷୟ ପ୍ରଭୁ ଯୋଗେଇ ଚାଲିଛନ୍ତି, ଚାଲିଛନ୍ତି। ଏବଂ ଆମମାନଙ୍କ ଶରୀରରେ ମଧ୍ୟ ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ରହିଅଛି, ତାହା ମଧ୍ୟ ପ୍ରଭୁ ଆମକୁ ଦେଇଛନ୍ତି ସୁନ୍ଦର ଭାବରେ। କିନ୍ତୁ ଆମେ କ'ଣ କରୁଛୁ? ସେଇ ଅପବ୍ୟୟୀ ପୁତ୍ର ପିତାଙ୍କର ଦେଇଥିବା ପୋଷାକ ଯାହା ବି ପୂର୍ବରୁ ଦେଇଥିଲେ, ତାହା ଯେପରି ସେ ତାର ସମ୍ମାନ ଜାଣିନଥିଲା, ତାର ବ୍ୟବହାର ଜାଣିନଥିଲା, ପିତାଙ୍କର ସମ୍ପତ୍ତିକୁ ସେ କଦାଚାରରେ ଉଡ଼େଇ ଦେଇଥିଲା, ଅପବ୍ୟୟ କରିଦେଇଥିଲା। ଆମର ସ୍ୱର୍ଗସ୍ଥ ପିତା ମଧ୍ୟ ଯେଉଁ ବିଷୟ ଗୁଡ଼ିକ ଆମକୁ ଦେଇଛନ୍ତି, ଆମେ ତାର ଅପବ୍ୟୟ କରୁନାହୁଁ କି? ଯେ ନିଜକୁ ପ୍ରଶ୍ନ କରିବା ଯେ ଆମମାନଙ୍କ ସ୍ୱର୍ଗସ୍ଥ ପିତା ଆମମାନଙ୍କୁ ସୁନ୍ଦର ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ଦେଇଛନ୍ତି, ଆମର ହାତ, ଆମର ଗୋଡ଼, ଆମର ଚକ୍ଷୁ, ଆମର ମୁଖ, ଆମର କଣ୍ଠ, ଆମେ କ'ଣ ତାର ଅପବ୍ୟୟ କରୁନାହୁଁ କି? ନିଶ୍ଚିନ୍ତ ଭାବରେ ଆମେ ଅପବ୍ୟୟ କରୁଛୁ। ପିତାଙ୍କର ଦେଇଥିବା ପ୍ରତ୍ୟେକ ବିଷୟକୁ ଆମେ ସମ୍ମାନ ଦେଇ ଜାଣିନାହୁଁ। ଆମ ହସ୍ତ ଦ୍ୱାରା ଆମେ ଅନେକ ପାପ କାର୍ଯ୍ୟ କରୁଛୁ। ଆମର ଚକ୍ଷୁ ଦ୍ୱାରା ଆମେ ଅନେକ ପାପ ବିଷୟକୁ ଦେଖୁଛୁ, ପ୍ରଲୋଭିତ ହେଉଛୁ। ଆମ ଚକ୍ଷୁ ଦ୍ୱାରା ଆମେ ସର୍ବଦା ଶୈତାନର ଯେଉଁ ବିଷୟକୁ ଆକୃଷ୍ଟ କରେ, ଆମେ ତା ଉପରେ ପ୍ରଲୋଭିତ ହେଇଯାଉଛୁ ବର୍ତ୍ତମାନ ସମୟରେ ନିଶ୍ଚିତ ଭାବରେ। ଏବଂ ଆମର ମୁଖ ଦ୍ୱାରା ମଧ୍ୟ ଆମେ ଆମମାନଙ୍କର ଉଚ୍ଚାରଣ ଠିକ୍ ରଖୁନାହୁଁ। ଅନ୍ୟମାନଙ୍କ ସହିତ ବ୍ୟବହାର ଆମର ଠିକ୍ ନାହିଁ। ଅନ୍ୟମାନଙ୍କ ସହିତ କଥା ହେବା ସମୟ ଆମର ଭାଷା ଠିକ୍ ରଖୁନାହୁଁ ଆମେ। ଏଇସବୁ କ'ଣ ଆମର ଅଙ୍ଗ ପ୍ରତ୍ୟଙ୍ଗକୁ ଆମେ ଅପବ୍ୟୟ କରୁନାହୁଁ କି? କେବେ ବି ଆମେ ଚିନ୍ତା କରିଛୁ ଯେ ପିତା ଆମକୁ ଯେଉଁ ବିଷୟ ଗୁଡ଼ିକ ଦେଇଛନ୍ତି, ତାକୁ ଆମେ କେତେ ସମ୍ମାନ ଦେଇଛୁ? ଆମର ଗୋଟେ ଅଙ୍ଗ ପ୍ରତ୍ୟଙ୍ଗକୁ ଯଦି ଆମେ ଖରାପ ପଥରେ ବ୍ୟବହାର କରୁଛୁ, ତ ସବୁଠୁ ବଡ଼ ଅସମ୍ମାନ କରୁଛୁ ଆମେ ଆମର ସ୍ୱର୍ଗସ୍ଥ ପିତାଙ୍କୁ। ତେଣୁ ମନେ ରଖିବା, କିନ୍ତୁ ଆମର ପିତା ସର୍ବଦା ଆମମାନଙ୍କୁ କ୍ଷମା ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। କିନ୍ତୁ ଆମେ ଯେତେବେଳେ ଆମ ଅଙ୍ଗ ପ୍ରତ୍ୟଙ୍ଗ ଦ୍ୱାରା ଆମେ ଭୁଲ କାର୍ଯ୍ୟ କରୁଛୁ, ପାପ କରୁଛୁ, କ'ଣ ପିତାଙ୍କ ନିକଟକୁ ଫେରି ଆସି କ୍ଷମା ମାଗୁଛୁ? କହୁଛୁ ଯେ ପିତା, ମୋର ଏ ହସ୍ତ ଦ୍ୱାରା ଆଜି ମୁଁ ପାପ କାର୍ଯ୍ୟ କରିଅଛି, ମୋର ଚକ୍ଷୁ ଦ୍ୱାରା ଆଜି ମୁଁ ପାପର ବିଷୟକୁ ଦେଖିଅଛି, ମୋର ମୁଖ ଦ୍ୱାରା ଆଜି ମୁଁ ଅନ୍ୟକୁ ଅସମ୍ମାନ କରିଅଛି, ଅନ୍ୟକୁ ତୁଚ୍ଛ କରିଅଛି, ଅନ୍ୟକୁ ଖରାପ ବ୍ୟବହାର କରିଅଛି, କଥା କହିଅଛି ଅନ୍ୟ ବିରୁଦ୍ଧରେ, କେବେ କ୍ଷମା ମାଗିଛୁ? ଆମେ ପ୍ରତିଦିନ ଅପବ୍ୟୟ କରି ଚାଲିଛୁ, ଅପବ୍ୟୟ କରି ଚାଲିଛୁ। ମନ ଫେରଣ ଆମର ନାହିଁ। ସାନ ପୁଅ ତ ମନ ଫେରଣ କରିଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ତାକୁ ଅପବ୍ୟୟୀ ପୁତ୍ର ବୋଲି ଆଖ୍ୟା ଦେଇଦେଇଛୁ। ତା ବିଷୟରେ ଯେତେବେଳେ ପଢ଼ୁ, ଆମେ ତାକୁ କହୁ ସିଏ ହେଉଛି ଅପବ୍ୟୟୀ ପୁତ୍ର। ସେ କିଛି କ୍ଷଣ ପାଇଁ ଅପବ୍ୟୟ କରିଥିଲା, କିନ୍ତୁ ଆମେ କ'ଣ କରୁଛୁ? ଆମେ ପ୍ରତିଦିନ ଅପବ୍ୟୟ କରୁଅଛୁ। ଆଉ ପ୍ରତିଦିନ ଆମେ ଆମ ପିତାଙ୍କୁ, ଆମମାନଙ୍କ ପ୍ରଭୁଙ୍କୁ ଆମେ ଅସମ୍ମାନ କରୁଛୁ। କିନ୍ତୁ ପିତା ଜଗି ବସିଛନ୍ତି ଆମମାନଙ୍କୁ ପାଛୋଟିବା ପାଇଁ। ପିତା ଜଗି ବସିଛନ୍ତି ଆମମାନଙ୍କୁ ସୁନ୍ଦର ପୋଷାକ ଦେବା ପାଇଁ। ସେ ଅପେକ୍ଷା କରି ବସିଛନ୍ତି। ସେ ସବୁଦିନ ଜଗନ୍ତି, ସବୁଦିନ ଭାବନ୍ତି, ଆଜି ମୋର ସନ୍ତାନ ମୋ ନିକଟକୁ ଫେରିବ ଆଉ ମୁଁ ତାକୁ ପାଛୋଟି ନେବି, ଆଲିଙ୍ଗନ କରିଦେବି। ମୋ ସନ୍ତାନ ଯେତେବେଳେ ଫେରିବ, ମୁଁ ତାକୁ ସମ୍ମାନ ସୂଚକ ମୁଦି ପିନ୍ଧେଇବି, ସବୁଠାରୁ ଭଲ ପୋଷାକ ଦେବି, ତାର କଷ୍ଟ ଦୂର କରିବା ପାଇଁ ତାକୁ ପାଦୁକା ଦେବି। କିନ୍ତୁ ଆମେ ଫେରୁନା। ପ୍ରତିଦିନ ପିତା ଅପେକ୍ଷା କରି କରି ଦୁଃଖରେ ଦିନ କାଟନ୍ତି। ତଥାପି ସେ ଆଉ ଗୋଟେ ଦିନ ଆମକୁ ଦିଅନ୍ତି। ତାଙ୍କର ଆଶା ଅଛି, ଆଜିର ଦିବସରେ ଅନ୍ତତଃ ମୋ ପୁଅ ଫେରିବ। ତେଣୁ ମନେ ରଖିବା ବନ୍ଧୁଗଣ ଯେ ପିତା ମାଙ୍କୁ ସଦାସର୍ବଦା ଗୌରବ ଦେବାକୁ ଚାହାନ୍ତି। ସେ ଆମମାନଙ୍କୁ ଅନ୍ୟଠାରେ ସମ୍ମାନିତ କରିବାକୁ ଚାହାନ୍ତି। ସେ ଆମମାନଙ୍କ ନିମନ୍ତେ ଅନେକ ଆୟୋଜନ କରିଛନ୍ତି, ଅନେକ ଯୋଜନା କରିଛନ୍ତି। ଆମ ପ୍ରତ୍ୟେକଙ୍କ ନିମନ୍ତେ ତାଙ୍କର କିଛି କିଛି ଯୋଜନା ରହିଅଛି। ତେଣୁ ଆମେ ତାଙ୍କ ନିକଟକୁ ଫେରିବା, ତାଙ୍କର ସହିତ ରହିବା, ଏବଂ ତାଙ୍କୁ କ୍ଷମା ମାଗିବା, ଯାହାଦ୍ୱାରା ସେ ଆମମାନଙ୍କ ଜୀବନରେ ସମସ୍ତ ଆଶୀର୍ବାଦ ଦେବେ ଏବଂ ଆମମାନଙ୍କୁ ମଧ୍ୟ ଏଇ ସାନ ପୁଅ ପରି ଆଲିଙ୍ଗନ କରି ପାଛୋଟି ନେବେ। ଯଦି ଆମମାନେ ଈଶ୍ୱରଙ୍କର ସହିତ ରହିଛୁ, ଆମମାନଙ୍କ ଜୀବନ ପରିବର୍ତ୍ତିତ ଜୀବନ ହୁଏ, ତ ପ୍ରଭୁ ଆମମାନଙ୍କୁ ନିଶ୍ଚିନ୍ତ ଭାବରେ ଆଶୀର୍ବାଦ ପ୍ରଦାନ କରନ୍ତି ଏବଂ ଆମମାନଙ୍କୁ ଏକ ଉତ୍ତମ ବସ୍ତ୍ର ମଧ୍ୟ ସେ ଦେଇଛନ୍ତି। ଉତ୍ତମ ପୋଷାକ ଆମକୁ ଦେବାକୁ ଚାହାନ୍ତି। ସଦାସର୍ବଦା ସେ ଆମକୁ ଉତ୍ତମ ପୋଷାକରେ ଆମେ ରହୁ, ଏକ ସୁନ୍ଦର ପୋଷାକ ଆମେ ପିନ୍ଧୁ, ସେ ଇଚ୍ଛା କରନ୍ତି। ଯଦି ଆମେ ଧ୍ୟାନ କରିବା, ରୋମୀୟ ତାର 13 ପର୍ବ 12 ପଦ ଠାରୁ 14 ପଦ ପର୍ଯ୍ୟନ୍ତ ଦେଖିପାରିବା। ସେଠାରେ ରୋମୀୟ ତାର 13 ପର୍ବ 12 ପଦ ଠାରୁ 14 ପଦ ପର୍ଯ୍ୟନ୍ତ ପାଠ କରିବା।
ରୋମୀୟ 13 ପର୍ବ 12ରୁ 14 ପଦ ପର୍ଯ୍ୟନ୍ତ। ଏଠାରେ ଏପରି ଲେଖାଯାଏ, ରାତ୍ରି ପାହାନ୍ତା ହେଉଅଛି, ଦିବସ ସନ୍ନିକଟ। ଅତଏବ ଆସ, ଆମ୍ଭେମାନେ ଅନ୍ଧକାରର କର୍ମ ସବୁ ପରିତ୍ୟାଗ କରି ଆଲୋକର ସଜ୍ଜା ପରିଧାନ କରୁ। ରଙ୍ଗରସ ଓ ମତ୍ତତାରେ, ଲମ୍ପଟତା ଓ କାମୁକତାରେ, ବିବାଦ ଓ ଈର୍ଷାରେ ଆଚରଣ ନ କରି ଆସ, ଆମ୍ଭେମାନେ ଦିବସର ବିହିତ ଭଦ୍ର ଆଚରଣ କରୁ। ପୁଣି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ତୁମ୍ଭେମାନେ ବସ୍ତ୍ର ରୂପେ ପରିଧାନ କର, ଆଉ କୁଅଭିଳାଷା ଉଦ୍ରେକ କରିବା ସକାଶେ ଶରୀର ନିମନ୍ତେ ଆୟୋଜନ କର ନାହିଁ।
ସୁନ୍ଦର ବିଷୟ ଆମମାନଙ୍କୁ କୁହାଯାଏ, ଆମମାନଙ୍କୁ ଅତି ସୁନ୍ଦର ଭାବରେ ବୁଝାଯାଇଛି। ରାତ୍ରି ପାହାନ୍ତା ହେଉଛି, ଦିବସ ସନ୍ନିକଟ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନର ସମୟ ସନ୍ନିକଟ। ସେ ଆମମାନଙ୍କ ନିମନ୍ତେ ଆସୁଛନ୍ତି, ଆମମାନଙ୍କୁ ପାଛୋଟିବାକୁ ଆସୁଛନ୍ତି। ତେଣୁ ସେ କହୁଛନ୍ତି, ଆସ, ଆମମାନେ ଅନ୍ଧକାର କର୍ମ ସବୁ ପରିତ୍ୟାଗ କରି ଆଲୋକର ସଜ୍ଜା ପରିଧାନ କରୁ। ଆମ ଜୀବନରେ ଥିବା ସମସ୍ତ ଅନ୍ଧକାର ବିଷୟକୁ ପରିତ୍ୟାଗ କରିବା ଏବଂ ଆଲୋକର ବିଷୟକୁ ପରିଧାନ କରିବା। ସୁନ୍ଦର ପୋଷାକ ଭିତରେ ଏଠି ଲେଖାଯାଏ, ଏହା ହେଉଛି ସୁନ୍ଦର ପୋଷାକ ଯାହାକୁ ଆମେ ପରିଧାନ କରିବୁ। କେଉଁ ପୋଷାକ ନା ଆଲୋକର ପୋଷାକକୁ ପରିଧାନ କରିବୁ। ଅନ୍ଧକାର ଯେଉଁ ପୋଷାକ ରହିଅଛି, ତାକୁ ପରିତ୍ୟାଗ କରିଦେବୁ। ଏବଂ 14 ପଦରେ ଆମମାନଙ୍କ ନିମନ୍ତେ ସବୁଠୁ ସୁନ୍ଦର ପୋଷାକ ବିଷୟରେ ଲେଖାଯାଏ, ଯାହାକୁ ଆମେ ସର୍ବଦା ପରିଧାନ କରିବା ଉଚିତ। ତାହା ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତୁମ୍ଭେମାନେ ବସ୍ତ୍ର ରୂପେ ପରିଧାନ କର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତୁମ୍ଭେମାନେ ବସ୍ତ୍ର ରୂପେ ପରିଧାନ କର। ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ପରିଧାନ କରିଦେବା, ତେବେ ଆମ ଜୀବନରେ ଶୈତାନ କଦାପି ପ୍ରବେଶ କରିପାରିବ ନାହିଁ। କଦାପି ଶୈତାନ ଆମ ନିକଟକୁ ଆସିପାରିବ ନାହିଁ। ଏବଂ ଜଗତ ମଧ୍ୟରେ ଯେତେ ବାସ କରୁଛୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବସ୍ତ୍ର ରୂପେ ପରିଧାନ କରିବା ଦ୍ୱାରା ଆମେ ଆଲୋକିତ ହେବୁ। ଆମର ଆଲୋକ ଦ୍ୱାରା ଅନ୍ୟମାନେ ଆଲୋକିତ ହେବେ, ଅନ୍ୟମାନେ ଆମ ପ୍ରତି ଆକୃଷ୍ଟ ହେବେ, ଯାହାଦ୍ୱାରା ଜଗତ ମଧ୍ୟରେ ଆମେ ସମ୍ମାନିତ ହେବୁ, ଗୌରବାନ୍ୱିତ ହେବୁ। ଆମେ ଯେଉଁ କାର୍ଯ୍ୟ କରିବୁ, ତା ସଫଳତା ରୂପ ନେବ। ପ୍ରଭୁ ଆମ ସହିତ କଥା ହେବାକୁ ଚାହାନ୍ତି ଏବଂ ସୁନ୍ଦର ପୋଷାକ ଆମକୁ ରଖିଛନ୍ତି, ଯାହା ହେଉଛି ଖ୍ରୀଷ୍ଟ ରୂପୀ ପୋଷାକ। ତାକୁ ଆମକୁ ପିନ୍ଧିବାକୁ ହବ। ସେ ଆମ ସହିତ କଥା ହେବାକୁ ଚାହାନ୍ତି। ସେ ସୁନ୍ଦର ବସ୍ତ୍ର ଆମମାନଙ୍କ ନିମନ୍ତେ ଦିଆଯାଇଅଛି, କିନ୍ତୁ ଆମେ ତାକୁ ଛାଡ଼ି ଅଗୌରବର ପୋଷାକକୁ ଆମେ ପରିଧାନ କରୁଛୁ। ଆମେ ଲାଗିଛୁ ସେପରି ପୋଷାକ ପିନ୍ଧୁଛୁ, ଯେଉଁ ପୋଷାକ କି ଆମମାନଙ୍କୁ ଗୌରବ ପରିବର୍ତ୍ତେ ଅଗୌରବ ଦେଇ ଚାଲିଛି, ଆମକୁ ଅସମାନ କରି ଚାଲିଛି। ଆମେ ଶୈତାନର ଗୋଟେ ନିକଟତର ହେଉଛୁ, ସେପରି ପୋଷାକ ଆମେ ପରିଧାନ କରୁଛୁ। ବାଇବେଲ ଗୋଟେ ଅଂଶକୁ ଯଦି ଦେଖିବା, ଆଦି ପୁସ୍ତକ 27 ପର୍ବ ଯେତେବେଳେ ଆମେ ପାଠ କରୁ, ସେଠାରେ ଯାକୁବ ଏଷୌଙ୍କ ବିଷୟରେ ଲେଖାଯାଏ। ଇସାକ ଯେତେବେଳେ ବୃଦ୍ଧ ହେଉଛନ୍ତି, ସେତେବେଳେ ସେଠାରେ ଯାକୁବ ଏବଂ ଏଷୌଙ୍କ ଭିତରେ ଏକ ପ୍ରକାର କମ୍ପିଟିସନ୍ ଥିଲା। କାରଣ ଇସାକ ଏଷୌଙ୍କୁ ବହୁତ ପ୍ରେମ କରୁଥିଲେ ଏବଂ ଯାକୁବ ମଧ୍ୟ ପିତାଙ୍କ ଠାରୁ ପ୍ରେମ ପାଇବା ପାଇଁ ବହୁତ ଚେଷ୍ଟା କରୁଥିଲା। କିନ୍ତୁ ଯାକୁବର କର୍ମ ଗୁଡ଼ିକ ଖରାପ ଥିବାରୁ ପିତା ତାକୁ ଏତେ ସ୍ନେହ କରୁନଥିଲେ। କିନ୍ତୁ ଦେଖୁଛୁ, ମାତା ଏକ ଚକ୍ରାନ୍ତ କଲେ, ଏକ ଯୋଜନା କଲେ ଯେ କିପରି ଯାକୁବ ପିତାଙ୍କ ଠାରୁ ଆଶୀର୍ବାଦ ଲାଭ କରିବ। ତେଣୁ ଏଷୌଙ୍କ ପରି, ଯେପରି ଏଷୌଙ୍କ ଶରୀରରେ ଅଧିକ ଲୋମ ଥିଲା, ସେହିପରି କରିବା ପାଇଁ ଯାକୁବକୁ ଏଷବ ରୂପ ଧାରଣ କରିବା ପାଇଁ ମାତା କ'ଣ କରୁଛନ୍ତି? ଯାକୁବଙ୍କୁ ଏକ ପୋଷାକ ପିନ୍ଧଉଛନ୍ତି, ଏକ ଚର୍ମର ପୋଷାକ, ଲୋମର ଚର୍ମର ପୋଷାକ, ଲୋମର ବସ୍ତ୍ର। ଏବଂ ଯାକୁବ ସେହି ପୋଷାକ ପିନ୍ଧିବା ପରେ ଖାଦ୍ୟକୁ ନେଇକି ପିତାଙ୍କ ନିକଟକୁ ଯାଇଛି ଦେବା ପାଇଁ ଏବଂ ସେଠାରେ ନିଜର ପରିଚୟ ସେ ଏଷ ବୋଲି କହିଛି। ଏବଂ ପିତା ମଧ୍ୟ ନ ଜାଣି ଯେତେବେଳେ ଦେହକୁ ଛୁଇଁଛନ୍ତି, ତାଙ୍କୁ ଲୋମ ଲାଗିଛି, ସେ ଭାବିଛନ୍ତି ଏଷ ଆସିଛି। ଏବଂ ସେ କ'ଣ କରିଛନ୍ତି? ପୁତ୍ରକୁ ଆଶୀର୍ବାଦ ଦେଇ ଦେଇଛନ୍ତି। ଏଠାରେ ଗୋଟେ ବିଷୟ ଦେଖୁ, ଯାକୁବ ଏଠାରେ ଯେଉଁ ବସ୍ତ୍ର ପିନ୍ଧିଥିଲେ, ଯେଉଁ ପୋଷାକ ପିନ୍ଧିଥିଲେ, ତାହା ହେଉଛି ଛଳନାର ପୋଷାକ। ତାହା ଛଳନାର ପୋଷାକ। ସେ ଛଳନା କରି ଆଶୀର୍ବାଦ ପାଇବାକୁ ଚେଷ୍ଟା କରିବା ଏକ ପୋଷାକ। ଆଜି ଯଦି ଆମ ଜୀବନରେ ଆମେ ଦେଖୁ, ଆମେ ମଧ୍ୟ ଏକ ଛଳନାର ପୋଷାକ ପିନ୍ଧି ଯାକୁବଙ୍କ ପରି ବୁଲୁଛୁ। ଜଗତକୁ ଦେଖାଉଛୁ ଆମେ ହେଉଛୁ ଧାର୍ମିକ, ଆମେ କୌଣସି ପାପ କାମ କରୁନାହୁଁ, ଆମେ ସମସ୍ତ ପ୍ରାର୍ଥନା କରୁଛୁ, ସବୁ କରୁଛୁ, ଲୋକଙ୍କ ସମ୍ମୁଖରେ ଭଲ, ଆମର ବ୍ୟବହାର ବହୁତ ଭଲ, ଆମର କଥାବାର୍ତ୍ତା ଭଲ, ପୁରା ନମ୍ର ଆଚରଣ ଆମର। ଆମ ଅନ୍ତଃକରଣରେ ଯାହା ବି ଥାଉ ନା କାହିଁକି, ଆମେ ତା ବାହାରେ ପ୍ରକାଶ କରୁନା। ଆମେ ସୁନ୍ଦର ଭାବରେ ବ୍ୟବହାର ଏପରି କରୁଛୁ ଯେ ଲୋକମାନେ ଆମ ପ୍ରତି ଆକୃଷ୍ଟ ହେଉଛନ୍ତି। ଲୋକମାନେ ମଧ୍ୟ ଆମକୁ କହୁଛନ୍ତି ଇଏ ବହୁତ ଭଲ। କିନ୍ତୁ ମନେ ରଖିବା, ନିଜ ହୃଦୟକୁ ଯଦି ଆମେ ପ୍ରଶ୍ନ କରିବା, ସେହି ସମୟରେ ଆମେ ପିନ୍ଧିଛୁ ଯାକୁବର ପୋଷାକ। ସେଇ ଛଳନାର ପୋଷାକ ପିନ୍ଧି ଆମେ ପିତାଙ୍କ ସମ୍ମୁଖରେ ମଧ୍ୟ ଯାଉଛୁ ଏବଂ ଛଳନା କରି ଆଶୀର୍ବାଦ ପାଇବା ପାଇଁ ଆମେ ଚେଷ୍ଟା ଚଲେଇଛୁ। ତେଣୁ ପ୍ରଭୁ ଆମକୁ ଶିକ୍ଷା ଦିଅନ୍ତି। କିନ୍ତୁ ଆମେ ଦେଖୁ ବାଇବେଲରେ ଆଉ ଏକ ଉଦାହରଣ ରହିଅଛି, ଏକ ବିଶେଷ ବ୍ୟକ୍ତିଙ୍କ ବିଷୟ ରହିଅଛି, ଯାହା ହେଉଛି ସାଉଲଙ୍କ ବିଷୟ, ଯିଏ ନିଜେ ପିନ୍ଧିଥିଲେ ଅଗୌରବର ପୋଷାକ, ପାପର ପୋଷାକ, ହିଂସାର ପୋଷାକ। କିନ୍ତୁ ଯେତେବେଳେ ସେ ଯୀଶୁଙ୍କ ସହିତ ମିଶୁଛନ୍ତି, ଯୀଶୁଙ୍କ ସହିତ ଦେଖା ହେଉଛି, ଯୀଶୁଙ୍କ ନିକଟତର ଆସୁଛନ୍ତି, ସେ କ'ଣ କରୁଛନ୍ତି? ତାଙ୍କର ପୋଷାକ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଯାଇଛି। ସେ ଅଗୌରବ ପୋଷାକ, ସେ ହିଂସାର ପୋଷାକ, ସେ ପୋଷାକ ଯାହାକି ଅନ୍ୟକୁ ତାଡ଼ନା ଦେବାର, ଯନ୍ତ୍ରଣା ଦେବାର ପୋଷାକ ସେ ଥିଲା ତାଙ୍କର, ସେ ପୋଷାକ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହେଇଯାଇଛି। ସେ ଖ୍ରୀଷ୍ଟଙ୍କୁ ନିଜର ପୋଷାକ ଭାବରେ, ବସ୍ତ୍ର ରୂପେ ପରିଧାନ କରିଦେଉଛନ୍ତି। ଏବଂ ସେ କ'ଣ କରୁଛନ୍ତି? ପରବର୍ତ୍ତୀ ସମୟରେ ସେ ଖ୍ରୀଷ୍ଟଙ୍କୁ ଧାରଣ କରି, ପରିଧାନ କରି ବସ୍ତ୍ର ରୂପେ ତାଙ୍କ ଜୀବନ କାଟିଛନ୍ତି, ଜୀବନର ଶେଷ ପର୍ଯ୍ୟନ୍ତ। ତାଙ୍କ ଜୀବନର ସମସ୍ତ ଯେଉଁ ସୁଖ ବିଷୟ ଥିଲା, ତାଙ୍କ ଜୀବନରେ ସୁଖ ଥିଲା, ଲୋଭ ଥିଲା, ପଦବୀର ଏକ ଗର୍ବ ଥିଲା, ଅହମ୍ଭାବ ଥିଲା, ସେ ସମସ୍ତଙ୍କୁ ସେ ତ୍ୟାଗ କରିଦେଇଛନ୍ତି ଏବଂ ଖ୍ରୀଷ୍ଟଙ୍କୁ ପରିଧାନ କରି ନୂତନ ଜୀବନ ଆରମ୍ଭ କରିଛନ୍ତି। କେବଳ ନୂତନ ଜୀବନ ନୁହେଁ, ତାଙ୍କର ନିଜର ନାମ ମଧ୍ୟ ପରିବର୍ତ୍ତନ ହେଇଯାଇଛି। ଯାହା ସାଉଲ ଥିଲା, ତାହା ପାଉଲରେ ପରିବର୍ତ୍ତନ ହେଇଯାଇଛି। ଏବଂ ସେଇ ପାଉଲ ଯିଏକି ଈଶ୍ୱରଙ୍କର ଏବଂ ଖ୍ରୀଷ୍ଟଙ୍କର ବିଶ୍ୱାସୀମାନଙ୍କୁ ତାଡ଼ନା ଦେଉଥିଲେ, ଯନ୍ତ୍ରଣା ଦେଉଥିଲେ, ମାରି ଦେଉଥିଲେ, ସିଏ ନିଜେ ଖ୍ରୀଷ୍ଟଙ୍କ ନିମନ୍ତେ କାର୍ଯ୍ୟ କରୁଛନ୍ତି, ପ୍ରଚାର କରୁଛନ୍ତି, ଖ୍ରୀଷ୍ଟଙ୍କ ନିମନ୍ତେ ସେ ମଣ୍ଡଳୀ ସ୍ଥାପନା କରୁଛନ୍ତି। ଏବଂ ଏପରି ସମୟ ଆସିଲା, ପାଉଲ ତାଙ୍କ ଜୀବନରେ ଅଧିକରୁ ଅଧିକ ମଣ୍ଡଳୀ ସ୍ଥାପନା କରିପାରିଲେ। ତେଣୁ ଆମେ ଦେଖୁ, ଖ୍ରୀଷ୍ଟଙ୍କୁ ଯଦି ଆମେ ପରିଧାନ କରୁଛୁ, ଆମ ଜୀବନରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଯିବ। କିନ୍ତୁ ଯଦି ଆମେ ଆମ ଜୀବନରେ ଯାକୁବଙ୍କ ପରି ଛଳନାର ପୋଷାକ ପିନ୍ଧି ବୁଲୁଛୁ, ତ ଏପରି ସମୟ ଆସିବ ଯେତେବେଳେ ପିତା ଆମକୁ ଆବରିବେନି, ଆମକୁ ଆଶୀର୍ବାଦ ବଞ୍ଚିତ କରିଦେବେ, ସମ୍ମାନ ଆମକୁ ମିଳିବ ନାହିଁ, ଆମର ଗୌରବ ହେବ ନାହିଁ, ପିତାଙ୍କ ନିକଟରେ ଆମକୁ ତୁଚ୍ଛ କରାଯିବ। ତେଣୁ ଆଜି ଆମେ ନିଜକୁ ପରୀକ୍ଷା କରିବା ଯେ ଆମେ କେଉଁ ପ୍ରକାର ବସ୍ତ୍ର ପିନ୍ଧି ପିତାଙ୍କ ଆଗମନ ପାଇଁ ପ୍ରସ୍ତୁତ ହେଉଛୁ। ପିତା ଆସିବେ, ଅନେକ ଆଶା ନେଇ ସେ ଆସୁଛନ୍ତି, ସେ ଆମମାନଙ୍କୁ ଆବରିବା ପାଇଁ ଆସୁଛନ୍ତି, ସେ ପୁରସ୍କାର ନେଇ ଆସୁଛନ୍ତି, ସମ୍ମାନର ମୁଦି, ଆମର କଷ୍ଟ ଦୂର କରିବା ପାଇଁ ପାଦୁକା, ଆମ ନିମନ୍ତେ ସୁନ୍ଦର ପୋଷାକ, ସମସ୍ତ ବିଷୟ ନେଇ ଆସୁଛନ୍ତି। କିନ୍ତୁ ଆମେ ପ୍ରସ୍ତୁତ ଅଛୁ କି? ନିଜର ମନକୁ ପରିବର୍ତ୍ତନ କରିଛୁ କି? ନିଜର ଅନ୍ତରରୁ ସମସ୍ତ ବିଷୟକୁ, ଯାହାକି ପାପମୟ ବିଷୟ ଥିଲା, ତାକୁ କାଢ଼ି ଫିଙ୍ଗିଛୁ କି? ଅପବ୍ୟୟୀ ପୁତ୍ର ପରି ନିଜର ସମସ୍ତ ବିଷୟର ଭୁଲକୁ ବୁଝିପାରିଛୁ କି? ଫେରି ଆସିଛୁ କି ପିତାଙ୍କ ନିକଟକୁ? ଏବଂ ଅପବ୍ୟୟୀ ପୁତ୍ର ଯେତେବେଳେ ଫେରିଛି, ସେ ପିତାଙ୍କୁ କହୁଛି, ମୁଁ ତମର ପୁତ୍ର ବୋଲି ଡକାଯିବାର ଯୋଗ୍ୟ ନୁହେଁ। ନିଜକୁ କେତେ ନମ୍ର କରିଦେଉଛି ସିଏ। ଆମେ ପିତାଙ୍କ ନିକଟରେ ସେପରି ନମ୍ର ହେଇଛୁ କି? ହେଇନାହୁଁ। ତେଣୁ ଆମକୁ ପିତାଙ୍କ ନିକଟରେ ନମ୍ର ହେବାକୁ ପଡ଼ିବ। ଆମମାନଙ୍କୁ ସେ ଗର୍ବ ଅହଙ୍କାରର ପୋଷାକ ଯଦି ପରିଧାନ କରି ବୁଲୁଛୁ, ତାହେଲେ କେବେ ବି ଆମେ ଆମମାନଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା ନାହିଁ। ଆଉ ଏକ ଘଟଣାବଳୀ ସ୍ମରଣ କରିବା। ଯେତେବେଳେ ଗଲିଆତ ଇସ୍ରାଏଲ ମାନେ ସୈନ୍ୟମାନଙ୍କୁ ମାରୁଛି, ଏକ ଭୟଙ୍କର ରୂପ ନେଇ ଗଲିଆତ ଆସିଛି, ସେ ସମୟରେ ଦାଉଦ ଯାଉଛନ୍ତି ଯୁଦ୍ଧ କରିବା ପାଇଁ ଏବଂ ରାଜା ସାଉଲ ସେ ମଧ୍ୟ ଦାଉଦଙ୍କୁ ଦେଉଛନ୍ତି ଏକ ପୋଷାକ ଯେ ତମେ ଏଇ ପୋଷାକ ପିନ୍ଧିକି ଯୁଦ୍ଧ କରିବା ପାଇଁ ଯାଅ। କିନ୍ତୁ ଦାଉଦ ସେ ପୋଷାକକୁ ଗ୍ରହଣ କରିନାହାନ୍ତି, କାରଣ ତାହା ଥିଲା ଏହା ଏକ ପ୍ରକାର ଅହଂର ପୋଷାକ। କାରଣ ରାଜା ଯେଉଁ ପୋଷାକ ଦେଉଥିଲେ ତା ଯୁଦ୍ଧରେ ବ୍ୟବହାର କରାଯିବାର ପୋଷାକ, ଯେଉଁଥିରେ କୌଣସି ଅସ୍ତ୍ର ଆଘାତ କଲେ କିଛି କ୍ଷତି କରିପାରିବ ନାହିଁ। ସେ ପୋଷାକରେ ଥିଲା ଏକ ଅହಂ ଭାବ, ଆଉ ସେ ପୋଷାକକୁ ସେ ପରିତ୍ୟାଗ କରିଦେଇଛନ୍ତି ଦାଉଦ ଏବଂ ପିନ୍ଧିକି ଯାଇଛନ୍ତି ବିଶ୍ୱାସର ପୋଷାକ। ଈଶ୍ୱରଙ୍କ ଉପରେ ଯେଉଁ ତାଙ୍କର ବିଶ୍ୱାସ ଥିଲା, ସେ ବିଶ୍ୱାସର ପୋଷାକକୁ ପରିଧାନ କରି ଯାଇଛନ୍ତି ଏବଂ ଯୁଦ୍ଧରେ ବିଜୟୀ ହୋଇଛନ୍ତି। ତେଣୁ ଆମମାନେ ଆମମାନଙ୍କ ଜୀବନରେ ଯେତେବେଳେ ଏଠି ରହୁଛୁ, ଆମମାନଙ୍କ ଜୀବନ କାଟୁଛୁ, ପ୍ରତିଦିନ ଆମେ ସେଇ ପାପ, ଲୋଭ, ଈର୍ଷା, ଅହମ୍ଭାବକୁ ପରିତ୍ୟାଗ କରି ପ୍ରଭୁଙ୍କ ନିକଟକୁ ଫେରି ଆସିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ପୋଷାକ ଭାବରେ ଆମେ ତାଙ୍କୁ ପରିଧାନ କରିଦେବା।
ଯାହାଦ୍ୱାରା ଆମ ଜୀବନରେ ଆଶୀର୍ବାଦ ଆସିବ। ଖ୍ରୀଷ୍ଟ ଯଦି ଆମର ବସ୍ତ୍ର ରୂପେ ଆମେ ପରିଧାନ କରୁଛୁ ଖ୍ରୀଷ୍ଟଙ୍କୁ, ଆମେ ସମସ୍ତ ବିଷୟକୁ ତ୍ୟାଗ କରୁଛୁ, ପିତାଙ୍କ ନିକଟକୁ ଫେରି ଆସୁଛୁ, ସେତେବେଳେ ଆମେ ପାଇବା ପିତାଙ୍କ ନିକଟରୁ ଏକ ସୁନ୍ଦର ପୋଷାକ। ଆଉ ପିତା ଯେଉଁ ପୋଷାକ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି, ସେ ପୋଷାକ ଆମକୁ ସ୍ୱର୍ଗରେ ସ୍ଥାନ ଦେବ। ସେଇ ପୋଷାକ ପିନ୍ଧି ଆମେ ସ୍ୱର୍ଗରେ ଅବ୍ରାହମଙ୍କର କୋଳରେ ସ୍ଥାନ ପାଇଯିବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ, ଯେପରି ଆମେ ବୁଝିପାରିବା ଆମ ଜୀବନରେ, ଆମ ଜୀବନ ନିମନ୍ତେ ସୁନ୍ଦର ପୋଷାକ କ'ଣ ଏବଂ ସବୁଠାରୁ ଭଲ ପୋଷାକ କ'ଣ, ଏବଂ ସବୁଠାରୁ ଭଲ ପୋଷାକ ପାଇବା ପାଇଁ ଆମେ ବ୍ୟାକୁଳ ହେବା, ବ୍ୟାକୁଳ ହେବା। ବାକ୍ୟକୁ ଆମେ ଅନୁଧ୍ୟାନ କରିବା। ପ୍ରଭୁ ଆମକୁ ଶିଖେଇବେ, ଜଣେଇବେ ଏବଂ ଶୈତାନ ଉପରେ ଆମେ ବିଜୟ ଲାଭ କରି, ଶୈତାନକୁ ଛାଡ଼ି ପରିତ୍ୟାଗ କରି ଆମେ ପ୍ରଭୁଙ୍କ ନିକଟକୁ ଫେରି ଆସିବା। କାରଣ ପିତା ଜଗିଛନ୍ତି ଆମକୁ ଆପୁରିବା ପାଇଁ, ସ୍ନେହ କରିବା ପାଇଁ, ଆମ ନିମନ୍ତେ ଭୋଜି କରିବା ପାଇଁ, ଆମମାନଙ୍କୁ ସମ୍ମାନ ଦେବା ପାଇଁ, ଆମମାନଙ୍କୁ ଜୀବନର ସମସ୍ତ କଷ୍ଟକୁ ଦୂର କରିବା ପାଇଁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।